ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସ୍ଥିତ କବି ସମ୍ରାଟ ଷ୍ଟାଡିୟମ ବା ଜେଲ୍ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି। ଏହି ମେଳାକୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମେଳାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଆରୁଖଙ୍କ ସମେତ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହିଭଳି ମେଳା ଆୟୋଜନ ଦ୍ୱାରା ପାରମ୍ପରିକ କୃଷି ପଦ୍ଧତି ବଦଳରେ ଉନ୍ନତ ଶୈଳୀରେ କୃଷି କାର୍ଯ୍ୟ ପରିଚାଳିତ ହୋଇପାରିବ। ଚାଷ ଉପରୁ ମୁହଁ ଫେରାଉଥିବା ଚାଷୀମାନେ ପୁଣି ଚାଷ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ। ବିଶେଷ କରି ଉନ୍ନତ ଏବଂ ଅତ୍ୟାଧୁନିକ ଶୈଳୀ ଏବଂ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷ କାର୍ଯ୍ୟକୁ ଅଧିକ ସହଜ ଭାବରେ ଚାଷୀମାନେ କରିପାରିବେ।
ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଅତ୍ୟନ୍ତ ଆନନ୍ଦର କଥା, ଆମ ଅତୀତରେ ଜିଲ୍ଲା ସ୍ତରରେ କେବଳ କୃଷି ମେଳା ହେଉଥିଲା କି ଯନ୍ତ୍ରପାତି ମେଳା ହେଉଥିଲା। ଚଳିତ ବର୍ଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଉପଖଣ୍ଡ ସ୍ତରରେ ମଧ୍ୟ ଏ ମେଳା କରିବା ପାଇଁ ନିଷ୍ପତ୍ତି ହେଇଛି। କୃଷକ ଭାଇ ଓ ଭଉଣୀମାନେ, ବୁଦ୍ଧିଜୀବୀମାନେ ଏବଂ ଏସ୍ଏଚ୍ଜିର ଗ୍ରୁପର ସଦସ୍ୟ
ସରକାରଙ୍କର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ, ମୋ ବଡ଼ ଭାଇ, ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି
ଏଥିପାଇଁ ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାର ପକ୍ଷରୁ ହୋଇଥିବା ଏଭଳି ପରିକଳ୍ପନା ଦ୍ୱାରା କୃଷି ଓ କୃଷକଙ୍କୁ ଆହୁରି ଅଧିକ ବିକାଶ କରାଯାଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର କୃଷି ବିଭାଗ ଅଧିକାରୀ ସୁଧାଂଶୁ କୁମାର ନନ୍ଦ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶଙ୍କର୍ଷଣ ମଲ୍ଲିକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବ୍ରତ କୁମାର ସାହୁଙ୍କ ସମେତ କୃଷି ବିଭାଗର ବିଭିନ୍ନ ପଦାଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ।
ଉଦ୍ଘାଟନ ହେଇଛି ଏବଂ ଆଜି ଅତିଥି ଭାବେ ମାନ୍ୟବର ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମାନ୍ୟବର ଆସିକାର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଏବଂ ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ଏବଂ ଆମ ନଗରପାଳ ଭଞ୍ଜନଗରର ଗୋପବନ୍ଧୁ ମହାପାତ୍ର, କୃଷି ବିଭାଗର କର୍ମକର୍ତ୍ତା ଏବଂ ଆମ ଉପଜିଲ୍ଲାପାଳ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ଇଏ ଗୋଟେ ସୁଯୋଗ ଆସିଛି। ଆମ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ। କୃଷକମାନଙ୍କୁ ସବସିଡି ଆକାରରେ କୃଷି ଉତ୍ପାଦିତ ଏ ଯନ୍ତ୍ରପାତି ଯୋଗାଇବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବେ ଇଏ ଏକ ଉତ୍ସାହଜନକ କାର୍ଯ୍ୟକ୍ରମ। ମୁଁ ଆଶା କରିବି, ଆମର ଏ ଅଞ୍ଚଳର କୃଷକ ଭାଇମାନେ, ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, କୃଷି ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଏବଂ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଏ ମେଳାର ସୁଯୋଗ ନେବେ। 3 ଦିନ ଧରି ଏ ମେଳା ଚାଲିବ। ଏ ମେଳାର ସମ୍ପୂର୍ଣ୍ଣ ସଫଳତା କାମନା କରୁଛି। ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି।